ନିଜ ଦଳର ନେତାଙ୍କ ବିରୋଧରେ ଅଶୋକ ଗେହଲୋତଙ୍କ ବିସ୍ଫୋରକ ବୟାନ। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲୋତଙ୍କୁ କଂଗ୍ରେସ ଅଧ୍ୟକ୍ଷ କରାଇ ନ ଦେବାକୁ ଭୟଙ୍କର ଷଡ଼ଯନ୍ତ୍ର ହୋଇଥିଲା, ନହେଲେ ସେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସ୍ଥାନରେ କଂଗ୍ରେସ ଅଧ୍ୟକ୍ଷ ହୋଇଥାନ୍ତେ ବୋଲି କହିଛନ୍ତି ଅଶୋକ ଗେହଲୋତ। 2022 ସେପ୍ଟେମ୍ବର ମାସରେ ଅଶୋକ ଗେହଲୋତ କଂଗ୍ରେସର ଜାତୀୟ ସଭାପତି ଦୌଡ଼ରେ ସବୁଠାରୁ ଆଗରେ ଥିଲେ। କଂଗ୍ରେସ ହାଇକମାଣ୍ଡ ମଧ୍ୟ ଗେହଲୋତଙ୍କୁ ଦିଲ୍ଲୀ ଆଣି ସଚିନ ପାଇଲଟଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିଲେ। ଜୟପୁରରେ କଂଗ୍ରେସର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକେନ ଅଚାନକ ପହଞ୍ଚିବା ପରେ 90ରୁ ଅଧିକ କଂଗ୍ରେସ ବିଧାୟକ ଗେହଲୋତ କଂଗ୍ରେସ ଅଧ୍ୟକ୍ଷ ହେବାକୁ ବିରୋଧ କରିଥିଲେ। ବିବାଦ ସମାଧାନ ପାଇଁ ବୈଠକକୁ ପରଦିନ ସକାଳ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଗେହଲୋତ ପ୍ରସ୍ତାବ ଦେଇଥିଲେ। ହେଲେ ରାଜନୈତିକ ପରିସ୍ଥିତି ଏଭଳି ଉଗ୍ର ରୂପ ନେଲା ଯେ କୌଣସି ପ୍ରସ୍ତାବ ପାରିତ ହୋଇପାରିଲା ନାହିଁ। ଏହି ବିବାଦ ପରେ ଗେହଲୋତ ସଭାପତି ନିର୍ବାଚନରୁ ଓହରି ଯାଇଥିଲେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଦଳର ନୂଆ ସଭାପତି ହୋଇଥିଲେ।
गांधी जी अध्यक्ष रहे हों, पंडित नेहरू रहे हों, मोतीलाल नेहरू रहे हों, कौन नहीं रहा, सरदार पटेल रहे हों, उस कांग्रेस प्रेसिडेंट मुझे बना रही सोनिया गांधी और कांग्रेस, तो मैं मना करूंगा? मैं मना करूंगा? वो तो स्थिति ऐसी बना दी, वो भी एक कॉन्स्पिरेसी थी मेरे ख्याल से। मुझे लगता है वो एक बड़ी कॉन्स्पिरेसी हुई। अचानक ही ऑब्जर्वर आ गए, अचानक ही ये तमाशा हो गया, बदनामी हो गया। हिंदुस्तान में लोग समझते हैं अशोक गहलोत जो है उसको मुख्यमंत्री रहना था, कांग्रेस अध्यक्ष नहीं बनना था, इसलिए रिवोल्ट हुआ। मुझसे कितनी नजदीक आदमी भी देश में है, कितनी नजदीक मेरा खुद का मिलने वाला हो, उसके दिमाग में यही बात है कि अभी अशोक गहलोत को मुख्यमंत्री रहना था, इसलिए रिवोल्ट करवा दिया। अब मैं उनको कैसे समझाऊं?